12 ଘଣ୍ଟାରେ ଲଘୁଚାପ, ଦଶହରାରେ ପ୍ରବଳ ବର୍ଷା, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 12 ଘଣ୍ଟାରେ ଲଘୁଚାପ ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପ୍ରଭାବରେ ଆଗାମୀ 12 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି ପ୍ରବଳ ବର୍ଷା ପାଇଁ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦଶହରାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। 2 ତାରିଖ ଦିନ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 4 ତାରିଖ ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ତା ପୂର୍ବରୁ ଆସନ୍ତୁ କିଛି ପ୍ରତିକ୍ରିୟା, କିଛି ସୂଚନା ଶୁଣିନେବା।
पर साइक्लोनिक सर्कुलेशन जो कल नॉर्थ कोस्टल आंध्र प्रदेश और नेबरहुड के ऊपर थी, अभी वो west central Bay of Bengal off north Andhra Pradesh coast के ऊपर लाई कर रही है। समुद्र सतह से मीन सी लेवल से 3.1 से 7.6 किलोमीटर के बीच में और ऊंचाई के साथ साउथवर्ड डायरेक्शन की तरफ टिल्ट है। 30 सितंबर आज जो हम अपर एयर साइक्लोनिक सर्कुलेशन जो इमर्ज हो सकती है नॉर्थ अंडमान सी के ऊपर, उसके इन्फ्लुएंस के साथ एक लो प्रेशर एरिया जो है फॉर्म होने वाला है 1 अक्टूबर को central parts of Bay of Bengal के ऊपर। उसके बाद यह सिस्टम वेस्ट नॉर्थ वेस्ट यानी पश्चिम उत्तर पश्चिम दिशा की तरफ गति करेगा और एक डिप्रेशन के रूप में इंटेंसिफाई हो रहा है। तो इसके प्रभाव की वजह से जो हमारे यहाँ अगले 4 दिन में जो है रेनफॉल गतिविधियाँ बढ़ेंगी परसों से। तो उसमें अगर जैसे कि 1 अक्टूबर में वाइड स्प्रेड रेनफॉल रह सकता है कोस्टल उड़ीसा और साउथ उड़ीसा का जो डिस्ट्रिक्ट्स हैं उसमें, इंटीरियर डिस्ट्रिक्ट में। उसका 2 अक्टूबर को जो है प्रभाव ज़्यादा रहेगा सिस्टम का, तो जो वाइड स्प्रेड रेनफॉल डिस्ट्रीब्यूशन हो सकती है, यानी ज़्यादातर स्थानों में हल्की से मध्यम वर्षा पूरे उड़ीसा में रहने वाली है। और ऑरेंज अलर्ट दिया गया है 5 डिस्ट्रिक्ट्स के लिए जहां heavy to very heavy isolated places पे रेनफॉल हो सकती है। 3 अक्टूबर को रेनफॉल डिस्ट्रीब्यूशन फेयरली वाइड स्प्रेड रह सकता है। हैवी रेनफॉल के लिए येलो वार्निंग दी गई है जो हमारे इंटीरियर उड़ीसा के जो डिस्ट्रिक्ट्स हैं उनमें। डे 5 4 अक्टूबर को भी थंडरस्टॉर्म के लिए येलो वार्निंग दी गई है। उसके बाद 5 और 6 तक रेनफॉल का डिस्ट्रीब्यूशन फेयरली वाइड स्प्रेड रह सकता है उड़ीसा के ऊपर।
ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, 4 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ଏ କିଛି ଦିନ ଭିତରେ କେଉଁ ଜାଗା ଅଧିକ ବର୍ଷା ପାଇବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଗତ କିଛି ଦିନ ଧରି ଯେପରି ଆଲୋଚନା ଚାଲୁଥିଲା, ଗୋଟେ ନିଶ୍ଚିତ ଭାବେ ଗୋଟେ ସିଷ୍ଟମ ଡେଭଲପ ବର୍ତ୍ତମାନ ସମ୍ଭାବନା ରହୁଛି। ଅଲରେଡି ଘୂର୍ଣ୍ଣିବଳୟ ରୂପେ ସକ୍ରିୟ ରହିଛି, ମୁଖ୍ୟତଃ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆଡଜଏନିଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ। ତ ଏଇ ସିଷ୍ଟମଟା ଅଧିକା ଘନୀଭୂତ ହବ, ଗୋଟେ ଡିପ୍ରେସନ ତଥା ଡିପ୍ ଡିପ୍ରେସନ ବା ଗଭୀର ଅବପାତ ମଧ୍ୟ ଯିବାର ସମ୍ଭାବନା ରହୁଛି। ସିଷ୍ଟମଟା ଅଧିକା ଇଣ୍ଟେନ୍ସିଫାଇ ହବ, କାରଣ ମେରିଟାଇମ କଣ୍ଟିନେଣ୍ଟରୁ ଗୋଟେ ଯୋଉ ପଲ୍ସ ଆସୁଛି, ଗୋଟେ ଟାଇଫୁନର ଅବଶିଷ୍ଟାଂଶ, ସେଇଟା ମଧ୍ୟ ୟା ସହିତ ମର୍ଜ ହବ। ଏବଂ ଏଇ ସିଷ୍ଟମଟା ଆପଣଙ୍କର ଗଞ୍ଜାମରୁ ଜଗତସିଂହପୁର ଭିତରେ, ଆପଣଙ୍କର ପୁରୀ ମଧ୍ୟ ଦେଇକି ମଧ୍ୟ ହେଇପାରେ। ଗଞ୍ଜାମରୁ ଜଗତସିଂହପୁର ଭିତରେ ସେ ସ୍ଥଳଭାଗ କ୍ରସ୍ କରିବ ଆପଣଙ୍କର 2-3 ଭିତରେ। ତ ଯାହାର ପ୍ରଭାବରେ ମୁଖ୍ୟତଃ ବର୍ଷା ଆପଣଙ୍କର 2-3 ତାରିଖ ମେଜର ବର୍ଷା ଜନିତ ସ୍ଥିତି ରହିବ। 2ରେ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ତଥା ଦକ୍ଷିଣ ଜିଲ୍ଲା ଏବଂ ପଶ୍ଚିମ ଜିଲ୍ଲା ଅଧିକା ମାତ୍ରାରେ ଇମ୍ପାକ୍ଟେଡ ହେବେ ଏବଂ 3 ତାରିଖ ଉତ୍ତର ଜିଲ୍ଲା ମାନେ ଅଧିକା ମାତ୍ରାରେ ଇମ୍ପାକ୍ଟେଡ ହେବେ। ତ ୟାର ପ୍ରଭାବ ଭାରୀରୁ ଅତି ଭାରୀ ବର୍ଷା ରହିବ ଏବଂ କିଛି କିଛି ଜାଗାରେ ଅତ୍ୟନ୍ତ ବର୍ଷା ମଧ୍ୟ ହେଇପାରେ। ମୁଖ୍ୟତଃ ପଶ୍ଚିମ ତଥା ଦକ୍ଷିଣ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ, ମୁଖ୍ୟତଃ ଗଞ୍ଜାମ ହଉ, ଗଜପତି ହଉ, ଦେନ୍ ଆପଣଙ୍କର ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ପଶ୍ଚିମ ଜିଲ୍ଲା ମାନଙ୍କ ମଧ୍ୟରେ ଯୋଉଟା ସବୁ ରହୁଛି ଆପଣଙ୍କର ସୋନପୁର, ବୌଦ୍ଧ, ସମ୍ବଲପୁର, ଦେନ୍ ଆପଣଙ୍କର ନୂଆପଡା, ନବରଙ୍ଗପୁର, ଏଇ ସବୁ ଜିଲ୍ଲା ମାନେ ମଧ୍ୟ ଇମ୍ପାକ୍ଟେଡ ହେବେ ଭାରି ମାତ୍ରାରେ। 3 ତାରିଖ ବେଳକୁ ଉତ୍ତର ଜିଲ୍ଲା ମାନେ ମଧ୍ୟ ଅଧିକା ମାତ୍ରାରେ ଇମ୍ପାକ୍ଟେଡ ହେବେ। ସମ୍ବଲପୁର, ଝାରସୁଗୁଡା, ବରଗଡ଼, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଏଇ ସବୁ ଜିଲ୍ଲା ମାନେ ମଧ୍ୟ 3 ତାରିଖ ବେଳକୁ ଇମ୍ପାକ୍ଟେଡ ହେବେ। ତ 2-3 ମେଜର ଇମ୍ପାକ୍ଟ ରହିବ। 4 ତାରିଖରୁ ବର୍ଷାର ପରିମାଣ କମିବାର ସମ୍ଭାବନା ଅଛି। 5 ତାରିଖରୁ ଆପଣଙ୍କର ଡ୍ରାଏ କଣ୍ଡିସନ ହେଇପାରେ।
ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପର ଆମେ ସ୍ଥିତି ଦେଖିବାକୁ ପାଉଛେ। ବିଗତ କିଛି ଦିନ ହେବ ପୁରା ରାଜ୍ୟ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଲଘୁଚାପର ସାମ୍ନା କରୁଛି। ଶୁଖିଲା ପାଗ କିଛି ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ଆଉ କୌଣସି ଲଘୁଚାପର ସମ୍ଭାବନା ଆପଣମାନେ ଦେଖିବାକୁ ପାଉଛନ୍ତି ବା ଏବେଠୁ ଆମେ ଅନୁମାନ କରି କହିପାରିବା କି?
ଦେଖନ୍ତୁ, ଗୋଟେ ବର୍ତ୍ତମାନ ତ ଏଇ ସିଷ୍ଟମଟା ଅଛି ହିଁ, ମାନେ ଅବପାତ ତଥା ଗଭୀର ଅବପାତ ଯିବ ହିଁ।
ତ ୟା ପରବର୍ତ୍ତୀ ସିଷ୍ଟମଟା ଗୋଟେ 9-10 ଆଡକୁ ଚାନ୍ସେସ୍ ଅଛି, କିନ୍ତୁ ସେଇଟା ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି ହିଁ, କାରଣ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହୁଛି ପଶ୍ଚିମ ଭାରତରେ। ତ ସେଇଟା କେତେ ମାତ୍ରାରେ ଇମ୍ପାକ୍ଟ ପକଉଛି ସେଇଟା ଆମେ ଦେଖିବା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଏଇ ସିଷ୍ଟମର ଯୋଉ ଆଗାମୀ 2-3 ବେଳକୁ ଯୋଉ ସିଷ୍ଟମଟା, ଏଇଟା ମେଜର ଇମ୍ପାକ୍ଟ ରହିବ ଓଡ଼ିଶାରେ। ତ କାରଣ ଏଇ ସିଷ୍ଟମଟା ଓଡ଼ିଶା ଦେଇକି ଯେହେତୁ ଉତ୍ତରକୁ ଯିବ, ତ ଓଡ଼ିଶାର ଅଧିକାଂଶ ଜିଲ୍ଲା ମାନେ ବର୍ଷା ପାଇଯିବେ। ୟା ପୂର୍ବ ସିଷ୍ଟମଟା ଦକ୍ଷିଣ ଓଡ଼ିଶା ଦେଇକି ଯାଇଥିଲା, କିନ୍ତୁ ସେତେ ଯେହେତୁ ଦକ୍ଷିଣ ଓଡ଼ିଶା ଦେଇକି ଯାଇଥିଲା, ତାର କନଭେକ୍ଟିଭ ଆକ୍ଟିଭିଟି ଦକ୍ଷିଣ ଓଡ଼ିଶା ତଥା ପଶ୍ଚିମ ଜିଲ୍ଲା ମାନଙ୍କରେ ସୀମିତ ଥିଲା, ସେତେ ମେଜର ଇମ୍ପାକ୍ଟ ନଥିଲା। କିନ୍ତୁ ଏଇ ସିଷ୍ଟମଟା ଆପଣଙ୍କର ଓଡ଼ିଶାର କେନ୍ଦ୍ରୀୟ ଭାଗ ଦେଇକି ଯେହେତୁ ଯିବ, ତ ସେଇଥିପାଇଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆପଣଙ୍କର 2-3 ମେଜର ଇମ୍ପାକ୍ଟ ହେବେ। କିନ୍ତୁ ଆଗାମୀ ସିଷ୍ଟମର ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଯୋଉଟା କି 9-10 ବେଳକୁ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ବଙ୍ଗୋପସାଗରକୁ
ପରବର୍ତ୍ତୀ ସିଷ୍ଟମ କେମିତି ପ୍ରଭାବ ପକାଇବ ତା ଉପରେ ବି ଆମେ ଆଲୋକପାତ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।